ଏବେ ଓଲିଉଡ଼ରେ କେବଳ ଅନୁଭବଙ୍କର ହିଁ ଚର୍ଚ୍ଚା। ସେ ରାଜନେତା ହୁଅନ୍ତୁ କି ଅଭିନେତା, ଫ୍ୟାନ୍ ଫଲୋଇଂ ତାଙ୍କର କେବେ କମ୍ ହୁଅନ୍ତି ନାହିଁ। ତାଙ୍କର ଆଉ ଏକ ସିନେମା ରଜ ଉପଲକ୍ଷେ ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ହେଲା କୁହୁଡ଼ି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଅପକମିଂ ସିନେମା କୁହୁଡ଼ି ସତମିଛ ଓଡ଼ିଆ ବ୍ୟତୀତ ହିନ୍ଦୀ ଭାଷାରେ ମଧ୍ୟ ରିଲିଜ୍ ହେବ, ଯାହାର ଡାଇରେକ୍ଟର ଅଛନ୍ତି ଅଜୟ ପାଢ଼ୀ, ଯିଏକି ଏହି ରିସେଣ୍ଟଲି ବିଗୁଲ ସିନେମାରେ ନିର୍ଦ୍ଦେଶନା ଦେଇଥିଲେ। କୁହୁଡ଼ି ଦୁଇଟି ଭାଷାରେ ରିଲିଜ୍ ହେବା ସହ ଅନୁଭବଙ୍କୁ ଦେଖିବେ ଏକ ଡିଫରେଣ୍ଟ ଚରିତ୍ରରେ। ପ୍ରଥମ ଥର ପାଇଁ ଏକ ଆଡ଼ଭୋକେଟ୍ ଭାବରେ ଦେଖିବେ ତାଙ୍କୁ। ସୁପ୍ରିୟା ମଧ୍ୟ ଆଡ଼ଭୋକେଟ୍ ଚରିତ୍ରରେ ନଜର ଆସୁଛନ୍ତି। ସୁଟିଂ ଆରମ୍ଭ ହୋଇସାରିଛି। ପ୍ରକୃତି ମିଶ୍ର, ଦୀପାନ୍ବିତ ମଧ୍ୟ ସିନେମାରେ ଅଭିନୟ କରିଛନ୍ତି। ଏହି ରଜ ଉପଲକ୍ଷେ ରିଲିଜ୍ ହେବ କୁହୁଡ଼ି। କ'ଣ ରହିପାରେ ସିନେମାର କାହାଣୀ? ଲଭ୍ ଉପରେ ଆଧାରିତ ନା ଡିଭୋର୍ସ, ଘରୋଇ କାହାଣୀ, ନା ନୂଆ ପ୍ରକାରର ସିକ୍ୱେନ୍ସ ଦେଖିବେ ଏହି ସିନେମାରେ, ନା ଦେଖିବେ ଅନୁଭବଙ୍କର ରିଏଲ୍ କାହାଣୀ? ଅନୁଭବଙ୍କୁ ତ ଆପଣମାନେ ଲଭର ବୟ, ରୋମାଣ୍ଟିକ୍ ହିରୋ ଭାବରେ ଦେଖି ଆସୁଛନ୍ତି, ତ କୁହୁଡ଼ିରେ ତାଙ୍କୁ ଦେଖିବେ ଏକ ନୂଆ ଚରିତ୍ରରେ। ଏହି ରୋଲ୍ଟି ଅନୁଭବଙ୍କୁ ଚ୍ୟାଲେଞ୍ଜ କରିପାରେ। ସେହିପରି ଅନୁଭବଙ୍କର ବ୍ୟାକ୍ ଟୁ ବ୍ୟାକ୍ ଏବେ ଓଲିଉଡ଼ରେ ନୂଆ ସିନେମା ଗୁଡ଼ିକ ଆସିବାକୁ ଯାଉଛି। ରିସେଣ୍ଟଲି ରିଲିଜ୍ ହେଲା ବିଗୁଲ, ସେଥିରେ ତାଙ୍କର କିଛିଟା ଝଲକ ଦେଖିବାକୁ ମିଳିଥିଲା। ବିଗୁଲ 2 ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ପୁଣି କୁହୁଡ଼ି, ରାବଣ ଚାରିଧାମ ମଧ୍ୟ ତାଙ୍କର ଆଗାମୀ ସିନେମା। ରାବଣ ଚାରିଧାମର ସୁଟିଂ ଟିକେ ପୋଷ୍ଟପୋନ୍ ହେଇଛି। I love you 2 ମଧ୍ୟ ଆସିବାକୁ ଯାଉଛି, କିନ୍ତୁ I love you 2ରେ ସେ ରହିବେ କି ନାହିଁ ତାହା କନଫର୍ମ ହେଇନାହିଁ। ତାହେଲେ ଆପଣମାନେ ଅନୁଭବଙ୍କର କେଉଁ ସିନେମାଟିକୁ ଦେଖିବା ପାଇଁ ଅଧିକ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।